3 ବର୍ଷର କୋମଳମତୀ ଶିଶୁ କ୍ଷୀର ଛଡ଼ା ଆଉ କିଛି ବି ଖାଇବା ଶିଖିନି, କିନ୍ତୁ ଗୋଟିଏ ସାପକୁ ସେ ଚୋବାଇ ଚୋବାଇ ମାରି ଦେଇଛି। ଗତ ଶନିବାର ଏହି ଘଟଣାଟି ଘଟିଥିଲା। ଦିନେଶଙ୍କ ପୁଅ ଅକ୍ଷୟ ଘର ପାଖରେ ଖେଳୁଥିବା ବେଳେ ଏକ ଛୋଟ ସାପକୁ ଦେଖିଥିଲେ। ସେ ସାପଟି ଧରି ପାଟିରେ ଭର୍ତ୍ତି କରି ଦେଇଥିଲା ଓ ତାକୁ ଚୋବାଇ ଦେଇଥିଲା। ସାପଟି ତା ଦାନ୍ତରେ ଲାଗି ରହିବାରୁ ସେ ଜୋରେ କାନ୍ଦିଥିଲା। ପିଲାଟିର କାନ୍ଦ ଶୁଣି ତା ଜେଜେମା ଧାଇଁ ଆସିଥିଲେ। ନାତି ପାଟିରେ ସାପ ଦେଖି ସେ ଡରି ଯାଇଥିଲେ। ସେ ସଙ୍ଗେ ସଙ୍ଗେ ସାପଟିକୁ ନାତିର ପାଟିରୁ କାଢ଼ି ଦେଇଥିଲେ। ସାପଟି ସେତେବେଳକୁ ମରିଯାଇଥିଲା। ତାପରେ ସେ ନାତିର ପାଟିକୁ ଧୋଇ ତା ବାପା ମାକୁ ଖବର ଦେଇଥିଲେ। ବାପା ମା ଆସି ପିଲାଟିକୁ ଡାକ୍ତରଖାନା ନେଇଥିଲେ। ସେମାନେ ସାଙ୍ଗରେ ମୃତ ସାପଟିକୁ ମଧ୍ୟ ଡାକ୍ତରଖାନା ନେଇଥିଲେ। ଡାକ୍ତର ଛୁଆଟିକୁ ଭଲ ଭାବେ ଯାଞ୍ଚ କରିବା ପରେ ଆବଶ୍ୟକ ଔଷଧ ଦେଇଥିଲେ। 24 ଘଣ୍ଟା ନିରୀକ୍ଷଣରେ ରଖିବା ପରେ ଡାକ୍ତର ତାଙ୍କୁ ଡିସଚାର୍ଜ କରିଦେଇଥିଲେ। ଛୁଆଟି ପୁରା ସୁସ୍ଥ ଅଛି ବୋଲି ଡାକ୍ତର କହିଥିଲେ। ଛୁଆଟି ଯେଉଁ ସାପକୁ ଚୋବାଇ ଦେଇଥିଲା, ତାହା ବିଷଧର ନଥିଲା ବୋଲି ଡାକ୍ତର କହିଥିଲେ। ସମ୍ପର୍କୀୟମାନେ କହିଥିଲେ ଯେ ନିରୀହ ପିଲାଟି କେବଳ କ୍ଷୀର ପିଅନ୍ତି, ସେଥିପାଇଁ ସେ ସାପକୁ ଗିଳି ପାରିଲା ନାହିଁ। ସାପଟି ପାଟିରେ ସମ୍ପୂର୍ଣ୍ଣ ଧଳା ହୋଇଯାଇଥିଲା। ଯଦି ତାଙ୍କ ଜେଜେମା ଠିକ୍ ସମୟରେ ଦେଖିନଥାନ୍ତେ, ତେବେ ଏକ ବଡ଼ ଅଘଟଣ ହୁଏତ ଘଟିଯାଇଥାନ୍ତା। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଫରୁଖାବାଦ ଜିଲ୍ଲା ମଦନପୁର ଗାଁରେ ଏହି ଘଟଣା। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।